ଷ୍ଟେଟ୍ ଲେଭେଲରେ ଆଣ୍ଟି ଡ୍ରଗ୍ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି, ଅପରେସନ୍ ପ୍ରହାର। ସେ ଭିତରୁ ଆମର ଗଞ୍ଜେଇରେ ଗୁଡ଼େ କେସ୍ ହେଇଛି। କାକରିଗୁମାରେ ଆମର 394 KG ଗଞ୍ଜେଇ ଧରା ପଡ଼ିଛି। ତା ଭିତରୁ ଗୋଟେ ଟ୍ରକ୍ और ଗୋଟେ ବୋଲେରୋ ଗାଡ଼ି ବି ଅଟକ ଯାଇଛି और ଜଣେକୁ ଫରୱାର୍ଡ କରାଯାଇଛି। और ଆମେ ଦେଖିବେ ସେମଲିଗୁଡ଼ା ଥାନାରେ ବି 32 KG ଗଞ୍ଜେଇ ଜବତ ହେଇଛି और ଜୟପୁର ଟାଉନରେ 5 KG ଗଞ୍ଜେଇ ଜବତ ହେଇଛି। और ତା ଅଧିକା ଆମେ जो ये ଗୁଟକା, ମସାଲା, ଟୋବାକୋ ଏମିତି जो ପ୍ରଡକ୍ଟ ବିକ୍ରି ହୁଏ ଟାଉନ୍ ଭିତରୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ ପାଖରେ, ତା ଉପରେ ଆମେ କେମିତି ବନ୍ଦ କରିପାରିବେ, ସେଥିପାଇଁ ଆମେ କାଲି ରେଡ୍ କରିଥିଲେ ମ୍ୟୁନିସିପାଲିଟି ଟିମ୍ ସାଙ୍ଗେ। और ଆମେ 40 ଲାଖ ପାଖାପାଖି जो ଡିଲର ଭ୍ୟାଲ୍ୟୁ ଅଛି, ସେ ପାଖାପାଖି ଆମେ ସିଜ୍ କରିଛି। ସେ ଭିତରୁ ଆମର ଗୁଟକା, ବିଡ଼ି, ଟୋବାକୋ ପ୍ରଡକ୍ଟସ୍, ଅନ୍ୟ जो ବ୍ୟାଣ୍ଡ ପ୍ରଡକ୍ଟସ୍ ଅଛି, ସେ ଭିତରୁ ସବୁ ପ୍ରଡକ୍ଟସ୍ ଅଛନ୍ତି। और ତଦନ୍ତ ତାର ଆରମ୍ଭ ଅଛି। ସେ ତଦନ୍ତ ଭିତରୁ ଯାହାର ଯାହାର ଇନଭଲଭମେଣ୍ଟ ଅଛି, ତା ଉପରେ ଅଗେନ୍ଷ୍ଟ ଆକ୍ସନ୍ ନିଆଯିବେ। और जो ଜାଗାରୁ ସେଇଟା ଗୁଟକା, ବିଡ଼ି ସବୁ ମ୍ୟାନୁଫ୍ୟାକ୍ଚର ହେଇକି ଆସିଛି, ତା ଉପରେ ବି ଆମେ ଆକ୍ସନ୍ ନେବୁ।
ସାର୍, ଆଉ ଗୋଟେ ହେଉଛି ଯେଉଁ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ବା ବିଭିନ୍ନ ପ୍ରକାର ଗୁଟଖା ବା ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ବିକା ହେଉଛି, ତା ପାଇଁ କ'ଣ କରିବେ?
ଆମେ ଆଗାମୀ ଦିନରେ, ଏଇଟା ଆମର ପ୍ରଥମ ଷ୍ଟେପ୍ ଥିଲା। ଆଗାମୀ ଦିନରେ ଆମେ ଦେଖିବେ କି और जो ଛୋଟ ଛୋଟ ଦୋକାନରେ ବି ଏମିତି जो ଗୁଟକା ବିକ୍ରି ହୁଏ, जो ଇଲିଗାଲ ସେଲ୍ ହୁଏ, ସେଠି ତାକୁ ଆମେ ବନ୍ଦ କରାଯିବ।
ସାର୍, ଏମିତି ଦେଖୁଛନ୍ତି ଯାତ୍ରା ଆସୁଛି ବା ଯେଉଁ ଦଶହରାରେ ଏଠି ପ୍ରବଳ ଗହଳି, ଏଥିପାଇଁ ଯେଉଁ ନିଶ୍ଚିତ ଭାବେ ସହରରେ ଯେଉଁ ମାଦକ ଦ୍ରବ୍ୟ ହେଉ ବା ଏ ଟୋବାକୋ ଜାତୀୟ ଦ୍ରବ୍ୟ ହେଉ, ନିଶ୍ଚିତ ଭାବେ ବହୁଳ ପରିମାଣରେ ବିଜନେସ୍ କରାଯାଉଛି। ଏହାକୁ ନେଇକରି ଗୋଟେ ଯୁଦ୍ଧକାଳୀନ ଭିତରେ କ'ଣ କରାଯାଇପାରିବ?
ଏଇଟା ଆମେ ପ୍ରିଭେଣ୍ଟିଭ ମେଜର୍ସ ନେଉଛି। ଆମେ ଯେମିତି ମାଦକ ପଦାର୍ଥ ବିକ୍ରି କମ୍ କରିପାରିବେ ତ ଗଣ୍ଡଗୋଳ ବି କମ୍ ହେବେ, ପ୍ରୋବ୍ଲେମ୍ସ ବି ଆମକୁ କମ୍ ଫେସ୍ କରିବାକୁ ପଡ଼ିବେ और ପିସଫୁଲି ଆମର जो ବି ଏବେ ଦଶହରା और ଦୁର୍ଗା ପୂଜା ଆସିବେ, ସବୁ ପିସଫୁଲି ହେବେ। ସେଥିପାଇଁ ଏଇଟା ପ୍ରିଭେଣ୍ଟିଭ ମେଜର୍ସ ଭିତରେ ଆସିଛି।